Hello public, welcome to another ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏବେ ପାଖାପାଖି 11ଟା ପାଖାପାଖି ହେବ। ତ ଆଜି ପୁରା ରାତି ସାରା ଆଉ ସକାଳେ ବି ପୁରା ପ୍ରବଳ ବର୍ଷା ହେଲା। ତ ଆଜି ଆମେ ହଳ କରିବା ବନ୍ଦ କରିଦେଇଛୁ, ଯେହେତୁ ମାନେ ସକାଳୁ ପୁରା କଣ୍ଟିନ୍ୟୁ ବର୍ଷା। ବର୍ଷା ହେଲେ ବି ହଳ କରାଯାଏ ଯେ ଯେଉଁ ଧାନ ତଳି ଘିଚି ନାହାନ୍ତି କହିକି, ତ ସେଇଟା ପାଇଁ ଆଜି ହଳ କରିବା ବନ୍ଦ କରିଦେଲୁ। ତାପରେ ଏବେ ମୁଁ ଗାଧୋଇବା ପାଇଁ ଯାଉଛି, ଆମର ଯେଉଁଟାକି ବର୍ଷ ସାରା ଯେଉଁଠି ପାଣି ରୁହେ ସେ ନାଳକୁ ଯାଉଛି ଗାଧୋଇବା ପାଇଁ। ଆଉ ଏପଟେ ଯେଉଁ ଚାଲୁଛି, ତାର ଆସପାସରେ ବି ଗୋଟେ ନାଳ ଆସିଛି, ଏଇଟା ଜଙ୍ଗଲ ସାଇଡ଼ରୁ ଆସିଛି, ଯେଉଁଟାକି ଏବେ ବର୍ଷାରୁ ପ୍ରବଳ ପାଣି ଆସୁଛି ଏଇଠି ବି। ଆଉ ଏମିତି କିଛି ଏରିଆ ଅଛି। ଏଇଟା ଆମର ଗାଈ ଗୋଠ। ତାପରେ ଏଇଠି ଗୋଟେ ଯେଉଁଟାକି ବନ ସୁରକ୍ଷା ସମିତି ହାଉସ୍, ମାନେ ଘର ଅଛି। ଆଉ ତାପରେ ଏଇଟା ଆମର 4G BSNL ନେଟୱାର୍କର ସୁବିଧା ଅଛି। ତା ସହିତ ଏବେ ଆମ ଗାଁ ପିଲା ସହିତ ଇଏ ଯାଉଛି, କହୁଛି ମୁଁ ବି ଯିବି ତୋ ସହିତ ବୁଲିବା ପାଇଁ। ତ ତୁ ଗାଧୋଇବା ପାଇଁ ଯାଉଛୁ ହେଲେ ମୁଁ ବି ଯିବି ବୁଲିବା ପାଇଁ କହିଲାରୁ ତାକୁ ବି ସାଙ୍ଗରେ ନେଇକି ଯାଉଛି। ତ ଚାଲ ଯିବା। ତ ଆମର ଗାଁର ନାଳ ମାନେ ଇଏ କେମିତି ଦେଖାଯାଏ ତ ଦେଖେଇବୁ। ତ ପ୍ରବଳ ବର୍ଷା ହେଉଛିରୁ ପାଣି କେତେ ଆସିଛି ଆଉ ପାଣି ସଫା ଅଛି କି ନାହିଁ ଜାଣିନି, ସକାଳୁ ବି ଯାଇନି। ତ ଚାଲ ଯିବା, ଦେଖିବା କେମିତି ଅଛି। ଆଉ ଏମିତି କିଛି ଗୋଟେ ସଂକୀର୍ଣ୍ଣ ରାସ୍ତା ଦେଇକି ଏବେ ଆମେ ଯାଉଛୁ। ତ ଚାଲ ସେଠି ପହଞ୍ଚିବା। ପବ୍ଲିକ, ବହୁତ ଜୋରେ ଗଡ଼ ଗଡ଼ ବି ହେଉଛି, ମାନେ ବିଜୁଳି ହେଉଛି ଏବେ ଆମ ଗାଁ ସାଇଡ଼ରେ। ଆଉ ଆପଣଙ୍କ ଅଞ୍ଚଳର ହାଲଚାଲ କେମିତି ଟିକେ କୁହନ୍ତୁ, ବର୍ଷା ହେଉଛି କି ନାହିଁ? ଯେହେତୁ ଏବେ ବର୍ଷା ସିଜିନ୍ ଆସିଛି ଆଉ ସମସ୍ତେ ଚାଷ କାମରେ ବିଜି ଅଛନ୍ତି, ଏଇ ସିଜିନ୍ରେ ଆପଣଙ୍କ ଅଞ୍ଚଳ ଆଡ଼େ ବର୍ଷା ହେଉଛି କି ନାହିଁ ଆଉ ଚାଷ କାମ ସବୁ ଚାଲିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ ଦୂରରୁ ଟିକେ ଟିକେ ଦେଖାଯାଉଛି, ନଈରେ ବହୁତ ଜୋର ଟିକେ ପାଣି ଆସିଛି। ତ ଏମିତି କିଛି ଗୋଟେ ରାସ୍ତା ଅଛି। ଆଉ ଏପଟେ ବି କିଛିଟା ଆମ ଗାଁ ଲୋକଙ୍କ ଜମି ଅଛି, ଯେଉଁଟାକି ମାନେ ନଈ ପାଖରେ। ତ ପୁରା ବହୁତ ବହୁତ ଡେଞ୍ଜର, ପୁରା ଏତେ ଜୋରରେ ପ୍ରବଳ ପାଣି ଆସିଛି, ପୁରା ଗଜବ ଭାଇ, ଅନବିଲିଭ। ପୁରା ଏମିତି ପାଣି ଆସିକି ଏଇଠି କିଏ ଯଦି ଡେଇଁଥିବ, ପୁରା ଏକାଥରେ ଉଡ଼େଇକି ନେଇଯିବ ସିଧା ମାନେ ଅଲଗା ସାଇଡ଼କୁ। ଦେଖିପାରୁଥିବେ କେତେ ପ୍ରବଳ ପାଣି ଆସିଛି। ମୋତେ ପୁରା ପାଣି ଦେଖିକି ହିଁ ଡର ଲାଗିଲା। ଆଉ ପାଣିଟା ଆକ୍ଚୁଆଲି ବହୁତ ମାଠିଆ ଦେଖାଯାଉଛି, ଦେଖିପାରୁଥିବେ, ପୁରା ଗଳିଆ ପରି ଦେଖାଯାଉଛି। ଏମିତି କିଛି ଦେଖିପାରୁଥିବେ। ଆଉ ଏଇ ପାଣିରେ ଏବେ ଗାଧୋଇବା ପାଇଁ ସୁବିଧା ନାଇଁନି, ସାୟଦ ଗାଧୋଇବି କି ନାହିଁ ପୁରା ଭାବୁଛି ଏବେ ପାଣିକୁ ଦେଖିକି। ଦେଖିପାରୁଥିବେ କେତେ ଗଜବ ପାଣି ଆସୁଛି ପୁରା। ଏବେ ମାନେ ରାତି ସାରା ବର୍ଷା ହେଲା, ତାପରେ ସକାଳେ ବି ପ୍ରବଳ ବର୍ଷା ହେଲା, ତାପରେ ଏବେ ଏବେ ନୂଆ ନୂଆ ପାଣି ଆସୁଛି। ଆଉ ଏଇଠି ପୁରା କେମିତି ଅଳିଆ ଗୁଡ଼ା ପୁରା ଜମା କରିଦେଇଛି, ପାଣି ପୁରା ଗଳିଆ ହେଇଯାଇଛି। ଏଇଠି ପାଖାପାଖି ହବ ବହୁତ ଗଭୀରତା ଅଛି, 10-11 ଫୁଟ କେତେ ଗଭୀରତା ଅଛି। ଏବେ ପୁରା ଏତେ ଗଭୀରତା ଦେଇକି ପାଣି ଯାଉଛି, ପୁରା ପ୍ରବଳ ଆସୁଛି। ଆଉ ସେପଟେ ବି ପୁରା ଛୁଇଁ ଦେଲାଣି। ଆଉ ଏଇ ସାଇଡ଼୍ ଏମିତି ଅଲଗା ଦିନ ଗୁଡ଼ା ଯେତେବେଳେ ପାଣି କମ୍ ଥାଏ, ସେତେବେଳେ ବହୁତ ଗାଢ଼ା ଦେଖାଯାଏ। ଏବେ ପାଣି ବହୁତ ଆସିଛି ଯେହେତୁ, ସେଥିପାଇଁ ବେଶୀ ଦେଖାଯାଉଛି, ମାନେ ବେଶୀ ପାଣି ଦେଖାଯାଉଛି ଆଉ ଗାଢ଼ା ଏତେ ଜଣାପଡ଼ୁନି, ପ୍ଲେନିଂ ଅଛି। ଆଉ ଏଇଠି ଗୋଟେ ଆମର ଆଗରେ ଗୋଟେ ବ୍ରିଜ୍ ତିଆରି କରିଥିଲେ, ମାନେ କାଠରେ ଗୋଟେ ପୋଲ ତିଆରି କରିଥିଲେ, ସେଇଟା ଏବେ ଭାଙ୍ଗି ଯାଇଛି ନାଇଁନି। ଏଇଠୁ ସେ ଆର ପାରକୁ କନେକ୍ସନ୍ କରାଯାଇଥିଲା, ଯେଉଁଟାକି କାଠ ପୋଲ ତିଆରି କରିଥିଲେ। ଆଉ ଏମିତି କିଛି ପୁରା ଦୂର ଦୂରର ନଜାରା। ଆଉ ସେପଟେ ଆମର ଗୋଟେ ଫୁଟବଲ ପଡ଼ିଆ ଅଛି। ଏଇଟା ନଈ ନା ନଦୀ ନା ନାଳ, କମେଣ୍ଟ କରିକି କହିବେ। ମୁଁ ମିଷ୍ଟେକ୍ରେ କ'ଣ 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 କହୁଛି, କ'ଣ କ'ଣ ତାକୁ ମେନସନ୍ କରୁଛି, କିଛି ଜାଣିପାରୁନାହିଁ। ତ ଏଇଟା ନଈ ନା ନଦୀ ନା କ'ଣ ଟିକେ କହିବେ। ତ ଦେଖିପାରୁଥିବେ, ଏଇଠି ଆମର ବର୍ଷ ସାରା ପାଣି ରୁହେ, ପାଣି କେବେ ବି ଅଭାବ ରୁହେ ନାହିଁ। ଆଉ ବର୍ଷା ଦିନ ବହୁତ ସାରା ପାଣି ଆସେ। ଆଉ ନଈର ଆର ପାରିରେ ଫୁଟବଲ ପଡ଼ିଆ ଅଛି। ଆଉ ଫୁଟବଲ ପଡ଼ିଆଟା ମାନେ ନଈ ପାର କରିବ, ତାପରେ ଯାଇ ଫୁଟବଲ ପଡ଼ିଆ ପାଖରେ ପହଞ୍ଚିବ, ସେମିତି କିଛି। ତାପରେ ମାନେ ଫୁଟବଲ ଖେଳିବା ପାଇଁ ହେଲେ ଗୋଟେ ମାନେ ଏଇଟା ପାର କରିକି ସେ ପାରକୁ ଯିବାକୁ ପଡ଼ିବ। ସେପଟେ ଆମର ସେଇଟା ଗୋଟେ ଘରଟା ତିଆରି କରାହେଇଛି, ଯେଉଁଟାକି ସେଠି ଷ୍ଟେଜ୍ ପରି ବନା ହେଇଛି। ଆଉ ସେପଟେ ଫୁଟବଲ ଫିଲ୍ଡ ଅଛି। ସେ ଫୁଟବଲ ଫିଲ୍ଡରେ ବହୁତ ପଇସା ଖର୍ଚ୍ଚ ହେଇଛି, ହେଲେ ବି କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି ନାହିଁ, ଖାଲି ପ୍ଲେନ୍ କରାଯାଇଛି, ସେମିତି ହିଁ ଅଛି। ଆଉ ଏମିତି କିଛି ନଜାରା ଦେଖିପାରୁଥିବେ, ନଈ ବଢ଼ିର କେତେ ପୁରା ଗଜବ ଦେଖାଯାଉଛି ପୁରା। ଏବେ ଏବେ ପାଣି ଆସୁଛି ବହୁତ ସାରା। ଆଉ ମାନେ ଏମିତି ଲଉଡ଼ି ମାରୁଛି ପୁରା, ଦେଖିକି ହିଁ ଡର ଲାଗିଯିବ। ଯଦି କେଉଁଠି ଡେଇଁ ଦେବ ହେଲେ କି ଟିକେ ବି କେଉଁଠି ଅଟକେଇବ ନାହିଁ, ସିଧା ପୁରା ଭସେଇକି ନେଇଯିବ, ସେମିତି ଅଛି। ତ ଏବେ ଗାଧେଇବା କି ଏଠି ତ ଗାଧେଇବାର ସମ୍ଭବ ନାହିଁ ମୋତେ ଲାଗୁଛି, ମୁଁ ଫେରିଯିବି। ଦେଖିପାରୁଥିବେ ଆମ ଗାଁର ନଈ ବଢ଼ି କେମିତି। ତ ଆପଣଙ୍କ ଗାଁ ଆଡ଼େ ଏମିତି ନଈ କିମ୍ବା ନାଳ ଅଛି ଆଉ ଏମିତି ବଢ଼ି ଆସେ କି, ମାନେ ନଈରେ ବଢ଼ି ଆସେ କି ନାହିଁ, ନିହାତି କମେଣ୍ଟ କରି କହିବେ। ଆମର ତ ଏମିତି ବର୍ଷ ସାରା ପାଣି ଆସେ, ଏଇଠି ହିଁ ବହୁତ ପାଣି ଆସେ ଆଉ ଏଇଟା ବର୍ଷ ସାରା ରୁହେ। ଏବେ ତ ବର୍ଷାରୁ ବହୁତ ପାଣି ଆସୁଛି ଏଇଠି, ଦେଖିପାରୁଥିବେ। ନଈର ପାଣି ଦେଖିକି ଗାଧୋଇବା ପାଇଁ ଇଚ୍ଛା ହେଲା ନାହିଁ, ପଳେଇ ଆସିଲି। ତ ସେ ନଈର ପାଣି ସଫା ହେଇଯାଉ। ଏବେ ତ ସଫା ହେବ ନାହିଁ, 2-3 ଦିନ କି ଗୋଟେ ଦିନ ଲାଗିଯିବ ସଫା ହେବ, ତାପରେ ଭଲ ପାଣି ଆସିବ, ତାପରେ ଯାଇ ହେଲେ ଆଜି ପାଇଁ ଗାଧୋଇବା ଛୁଟି। ତ ଦେଖିବା, ନହେଲେ ନଳକୂପରେ ପାଣି ଭରିକି ଗାଧୋଇବା, ଆଉ ତ ଅପସନ୍ ନାହିଁ। ଆମର ନଈରେ ହିଁ ଗାଧଉ, ଆଉ ପୋଖରୀ ବି ଗାଁରେ ନାଇଁନି। ତ ଏବେ ନଈରୁ ଆଉ ଫେରି ଆସିଲି ଏବେ। ଦେଖିପାରୁଥିବେ ଆମ ଗାଁ ପିଲା ବି ଅଛି ମୋ ପଛରେ, ତା ସହିତ ଯାଇଥିଲୁ। ଆଉ ସିଏ ତ ଗାଧେଇବ ନାହିଁ, ମୁଁ ଗାଧେଇବା ପାଇଁ ଯାଇଥିଲି, ପଳେଇ ଆସିଲୁ ଆଉ ଗାଧେଇଲୁ ନାହିଁ। ତ ଆଜି ଗାଧେଇବାଟା ଛୁଟି।